ପ୍ରଶାସନ ସାହାଯ୍ୟର ହାତ ବଢ଼ାଇଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସିକୋ ଗ୍ରାମ ପଞ୍ଚାୟତର ଗୁଳିଚିପଡ଼ା ଗ୍ରାମର ବଶିଷ୍ଠ ସେଠୀଙ୍କର ନଡ଼ା ଛପର ଦୁଇ ବଖରା କଚ୍ଚା ଘର ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଜିକୁ ଗତ 5 ଦିନର ଘଟଣା। ଏଥିରେ ଗୋଟିଏ ଗାଈ, 7ଟି ଛେଳି ସହିତ ଘରର ସୁନା, ରୂପା, ଟଙ୍କା ପଇସା, ପିନ୍ଧା ଲୁଗାପଟା, ବାସନକୁସନ, ଦରକାରୀ କାଗଜପତ୍ର ଏବଂ ଦସ୍ତାବିଜ ଇତ୍ୟାଦି। ଏହି ଘଟଣାକୁ ଶୁଣି କନିକା ତହସିଲଦାର ପ୍ରେମାନନ୍ଦ ବେହେରା, ରାଜକନିକା ବ୍ଲକ ଅଧ୍ୟକ୍ଷା ମିନତୀ ରାଉତଙ୍କ ପ୍ରତିନିଧି ବ୍ଲକ ଉପାଧ୍ୟକ୍ଷ ତନ୍ମୟ ଦାସ, ପ୍ରଦୀପ୍ତ ରାଉତ, ରାଜକନିକା ବ୍ଲକ ବିଜେଡି ସଭାପତି ବିଦ୍ୟାଧର ବେହେରା, ପ୍ରକାଶ ଚନ୍ଦ୍ର ସାହୁ, ଆଇତନ ଆର୍ଆଇ ରୁଚିକା ମହାନ୍ତି, ହିମାଂଶୁ ସାମଲ ପ୍ରମୁଖ ଉକ୍ତ ପରିବାରକୁ ଭେଟି ଚୁଡ଼ା, ଚାଉଳ ସାଙ୍ଗକୁ ପଲିଥିନ୍, ନଗଦ 7500 ଟଙ୍କା ଇତ୍ୟାଦି ସାହାଯ୍ୟ ଓ ସହଯୋଗ କରିଥିଲେ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପ୍ରେମାନନ୍ଦ ବେହେରା, ତହସିଲଦାର, କନିକା।
ଆଜି ସିକୋ ଗାଁରେ ଯେଉଁ ଅଗ୍ନି ସହାୟତା କରାଗଲା, କଣ ସହାୟତା?
ବଡ଼ ଦୁଃଖଦ ଘଟଣା। ସିକୋ ଗ୍ରାମ ପଞ୍ଚାୟତର ସିକୋର ଗୁଣ୍ଡିଚପଡ଼ା ଗ୍ରାମର ବୈଶିଷ୍ଟ୍ୟ ସେଠୀଙ୍କର ଘର ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା ଏବଂ ସେଥିରେ ଥିବା ଆସବାବପତ୍ର ସହିତ ଗୋଟିଏ ବଡ଼ ଗାଈ, 7ଟି ଛେଳି ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ି ଦଗ୍ଧ ହୋଇଯାଇଥିଲେ। ସରକାରଙ୍କ ତରଫରୁ ପ୍ରାଥମିକ ସ୍ତରରେ ଇନକ୍ୱାରି ହେଇଥିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଭିଏସ୍ କରିଛନ୍ତି। ତତ୍କ୍ଷଣାତ୍ ଆମେ ସରକାରଙ୍କ ତରଫରୁ ଏକ ପଲିଥିନ୍ ଯୋଗାଇବା ସଙ୍ଗେ ସଙ୍ଗେ ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି ତରଫରୁ ଡ୍ରାଏ ଫ୍ରୁଟ୍, ଖାଦ୍ୟ, ଚାଉଳ, ବାସ ବସ୍ତ୍ର ଏବଂ କିଛି ଆର୍ଥିକ ସହାୟତା କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ସେ ଲୋକ ଅତି ଦୁଃଖର ସହିତ ଅଛନ୍ତି, ଆମେ ବି ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ ଏଭଳି ଇନସିଡେଣ୍ଟ କାହାର ନ ଘଟୁ ଏବଂ ଯାହା ସରକାରଙ୍କର ସହାୟତା ଯୋଗାଇ ଦିଆଯିବ, ଆମେ ତାକୁ ତୁରନ୍ତ ଯୋଗାଇ ଦେବୁ ଏବଂ ସେଥିପାଇଁ ଯାହା ପଦକ୍ଷେପ ନେବା କଥା ମଧ୍ୟ ତୁରନ୍ତ ପଦକ୍ଷେପ ନେବୁ।